ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍ ଥିବ ଆଉ eKYC status pending ଥିବ, ତେବେ ଆପଣଙ୍କୁ ଦୀପାବଳିରେ ସୁଭଦ୍ରା ଟଙ୍କା ମିଳିବ ନା ମିଳିବନି? ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖିବି ଯେ ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ବା eKYC pending ଥିବ, ହେଲେ ମଧ୍ୟ ଆପଣଙ୍କୁ ଦୀପାବଳିରେ ସୁଭଦ୍ରା ଟଙ୍କା ମିଳିବ। ମୁଁ ଆପଣଙ୍କୁ ଗୋଟିଏ ପ୍ରମାଣ ସହିତ ଏକ୍ଜାମ୍ପଲ୍ ଦେବି। ଦେଖନ୍ତୁ, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, eKYC ସ୍ଥିତି ପେଣ୍ଡିଂ ଅଛି, କିନ୍ତୁ ତାଙ୍କୁ ସୁଭଦ୍ରା ଟଙ୍କା ମିଳିସାରିଛି। ଏବଂ ଏମିତି ହେଇଛି, ଯେଉଁମାନଙ୍କର ସ୍ୱୀକୃତି ସ୍ଥିତିରେ ପେଣ୍ଡିଂ ଥିଲା ବା ଅଣ୍ଡର ପ୍ରୋସେସରେ ଥିଲା ବା ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂରେ ଥିଲା, ସେମାନଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ମିଳିଯାଇଛି। ଏବଂ ଏମିତି ବି ମଧ୍ୟ ହୋଇଛି, ଯାହାର ସ୍ୱୀକୃତି ସ୍ଥିତି ଜାଗାରେ ରିଜେକ୍ଟ ଦେଖାଉଥିଲା, ସେମାନଙ୍କୁ ମଧ୍ୟ ଅକ୍ଟୋବର 9 ତାରିଖରେ ଟଙ୍କା ମିଳିସାରିଛି। ହଁ ଦର୍ଶକ ବନ୍ଧୁ, ତେଣୁ ଏସବୁ ଦେଖିଲେ ଆପଣଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ମିଳିବ, ଯାହାର ପେଣ୍ଡିଂ ଅଛି ବା ଅଣ୍ଡର ପ୍ରୋସେସ୍ ଅଛି। ପ୍ରଥମେ ଦେଖନ୍ତୁ ଯେ ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ଦେଖାଉଥିବ ବା eKYC status pending ଦେଖାଉଥିବ, ତାହେଲେ ଆପଣମାନେ କ'ଣ କଲେ ଏସବୁ ସକ୍ସେସଫୁଲ୍ ହେଇଯିବ ଏବଂ ଦୀପାବଳିରେ ଆପଣଙ୍କୁ ଟଙ୍କା ମିଳିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ସବୁଠାରୁ ପ୍ରଥମେ ଏଇଟା ବୁଝନ୍ତୁ ଯେ ଆପଣଙ୍କର ଯେଉଁ eKYC ଷ୍ଟାଟସଟି ରହିଛି, ସେଇଟା କ'ଣ ନା ଯେତେବେଳେ ଆପଣମାନେ ଆପ୍ଲାଏ କରିଥିଲେ, ସେ ସମୟରେ ଆପଣମାନେ ଯେମିତି eKYC verification କରିଥିଲେ, ମାନେ ଆପଣମାନେ ଫେସ୍ ସ୍କାନ୍ କରିକି କରିଥିଲେ ନା OTP ଦେଇକି କରିଥିଲେ ନା ଆପଣମାନେ ଫିଙ୍ଗର ପ୍ରିଣ୍ଟ ଦେଇକି କରିଥିଲେ ନା ଆପଣମାନେ ବିନା eKYCରେ ଆବେଦନ କରିଥିଲେ, ତ ସେହି ଅନୁସାରେ ଆପଣଙ୍କର ସୁଭଦ୍ରା ଯୋଜନାର ସିଷ୍ଟମକୁ ଯେଉଁମାନେ ମ୍ୟାନେଜମେଣ୍ଟ କରୁଛନ୍ତି, ସେମାନେ ତାକୁ ଭେରିଫିକେସନ୍ କରିବେ ଏବଂ ତାପରେ ସେ ଜାଗାରେ ଆପଣମାନଙ୍କର ପେଣ୍ଡିଂ ଦେଖେଇବ ନା ସକ୍ସେସଫୁଲ୍ ଦେଖେଇବ, ସେମାନେ ସେଠାରେ ସେଇ ଅପସନ୍କୁ ସେମାନେ ହିଁ ଦେଖେଇ ପାରିବେ। ତା ସହିତ ଆପଣଙ୍କର ଯେଉଁ ସ୍ୱୀକୃତି ସ୍ଥିତି ରହିଛି, ସେ ଜାଗାରେ ପ୍ରାୟତଃ ସମସ୍ତଙ୍କର ବର୍ତ୍ତମାନ ଅଣ୍ଡର ପ୍ରୋସେସ୍ ଦେଖାଉଛି। ଆପଣ ପ୍ରଥମେ ବୁଝନ୍ତୁ, ଅଣ୍ଡର ପ୍ରୋସେସ୍ ମାନେ କ'ଣ ନା ବର୍ତ୍ତମାନ ଆପଣମାନଙ୍କର ଭେରିଫିକେସନ୍ ସରିଯାଇଛି ଏବଂ ଆପଣଙ୍କର ସମସ୍ତ ଯାଞ୍ଚ ପ୍ରକ୍ରିୟା ସରିଯାଇଛି ଏବଂ ସେଇଟା ଖାଲି ଆପଣଙ୍କର ଆପ୍ରୁଭ୍ ହେବାର ବାକି ଅଛି। ତ ସେଇଟା ହିଁ ଆପଣଙ୍କର ଅଣ୍ଡର ପ୍ରୋସେସ୍ ଦେଖାଉଛି। ଦର୍ଶକ ବନ୍ଧୁ, ଆପଣ ଏବେ ବୁଝିଗଲେ ଯେ ଅଣ୍ଡର ପ୍ରୋସେସ୍ର ଅର୍ଥ କ'ଣ। ତ ଚାଲନ୍ତୁ ଏବେ ଜାଣିବା ଆପଣ କ'ଣ କଲେ ଏଇ ଦୁଇଟା ଅପସନ୍, ଯାହା ଅଣ୍ଡର ପ୍ରୋସେସ୍ ଆଉ eKYC pending, ଆପଣଙ୍କର ସକ୍ସେସଫୁଲ୍ କେମିତି ହେଇଯିବ। ତ ଦର୍ଶକ ବନ୍ଧୁ, ଆପଣ ଗୋଟେ କଥା ସମସ୍ତେ ମନେ ରଖିଥାନ୍ତୁ ଯେ ଆମେ ଏବେ ଯେତେ ଚାହିଁଲେ ବି ମଧ୍ୟ ଏହି ଦୁଇଟା ଅପସନ୍କୁ ସକ୍ସେସ୍ କରାଇ ପାରିବା ନାହିଁ। କାହିଁକି ନା ଏଇ ଜାଗାରେ ବର୍ତ୍ତମାନ କ'ଣ ଶୋ କରିବ, ସେଇଟା ଆପଣଙ୍କ ସରକାରଙ୍କ ହାତରେ ଅଛି ବା ଯେଉଁମାନେ ସୁଭଦ୍ରା ଯୋଜନାର ସିଷ୍ଟମକୁ ମ୍ୟାନେଜ୍ କରୁଛନ୍ତି, ସେମାନଙ୍କ ହାତରେ ଅଛି। ତ ସେମାନେ ଭେରିଫିକେସନ୍ କରିକି ଏ ଜାଗାରେ ଆପଣମାନଙ୍କର କ'ଣ ଅପସନ୍ ଶୋ କରିବ, ସେଇଟା ସେମାନେ ହିଁ ସେଠାରୁ ଆପଣଙ୍କର ସୁଭଦ୍ରା ଷ୍ଟାଟସରେ ଫିଡର କରିବେ। ସେଇ ଅନୁସାରେ ଆପଣଙ୍କର ସୁଭଦ୍ରା ଷ୍ଟାଟସ୍ ଶୋ କରିବ। ଏହା ଆପଣମାନେ ବୁଝି ଯାଆନ୍ତୁ ଯେ ବର୍ତ୍ତମାନ ଆପଣଙ୍କ ହାତରେ କିଛି ନାହିଁ ବା ଆପଣମାନେ କିଛି ବି କରିପାରିବେ ନାହିଁ। ବାସ୍, ଆପଣମାନେ ସୁଭଦ୍ରା ଯୋଜନାରେ ଥରେ ଆପ୍ଲାଏ କରିସାରିଦେଲେ ମାନେ ହିଁ ଆପଣଙ୍କର କାମ ସରିଗଲା। ତ ତାପରେ ସବୁ ସରକାରଙ୍କ ହାତରେ, ସେ ଭେରିଫିକେସନ୍ କରିବେ ଏବଂ ସେ ସବୁ ଶୋ କରେଇବେ। କିନ୍ତୁ ଏ ଜାଗାରେ ବର୍ତ୍ତମାନ କ'ଣ ହେଉଛି ନା ବର୍ତ୍ତମାନ ଆପଣମାନେ ଯାଇକି ଚେକ୍ କରିବେ, ଦେଖିବେ ଆପଣଙ୍କର ସେ ଜାଗାରେ ଅଣ୍ଡର ପ୍ରୋସେସ୍ ଦେଖାଉଥିବ ଆଉ eKYC ଷ୍ଟାଟସଟି ପେଣ୍ଡିଂ ଦେଖାଉଥିବ। କିନ୍ତୁ ଆଉ ଦିନେ କି 2 ଦିନ ପରେ ଯାଇକି ଆପଣ ଚେକ୍ କରିବେ, ସେ ଜାଗାରେ ଆପଣଙ୍କର ଅଲଗା କିଛି ଅପସନ୍ ଦେଖେଇବ। ଅଲଗା ଅପସନ୍ ମାନେ ହେଉଛି କାଳେ ଦେଖେଇବ ଆପଣଙ୍କର ଭେରିଫିକେସନ୍ ଅଣ୍ଡର ପ୍ରୋସେସ୍ ବା ଆପଣଙ୍କର ରିଜେକ୍ଟ ଦେଖେଇବ, ଏଇଭଳି ଆଜ୍ଞା ଦେଖାଉଛି। ଏସବୁ ପ୍ରୋବ୍ଲେମ୍ କ'ଣ ପାଇଁ ହେଉଛି ନା ଆପଣଙ୍କର ସୁଭଦ୍ରା ଯୋଜନା ପୋର୍ଟାଲକୁ ଯେଉଁମାନେ ମ୍ୟାନେଜ୍ କରୁଛନ୍ତି, ସେମାନେ ସଠିକ୍ ଭାବରେ ସବୁକିଛି ଡାଟାକୁ ଫିଡର କରୁନାହାନ୍ତି। ସେଥିପାଇଁ ସୁଭଦ୍ରା ପୋର୍ଟାଲରେ ଏତେ ସବୁ ପ୍ରୋବ୍ଲେମ୍ ଦେଖିବାକୁ ମିଳୁଛି। ଆଉ ମଧ୍ୟ ଆପଣମାନେ ଦେଖିଥିବେ ଯେ ଯେତେବେଳେ ଆପଣ ସୁଭଦ୍ରା ଷ୍ଟାଟସ୍ ଚେକ୍ କରିବାକୁ ଯାଉଥିବେ, ସେତେବେଳେ ଆପଣଙ୍କ ଫୋନ୍କୁ OTP ଆସୁନଥିବ କିମ୍ବା ଯଦି OTP ଆସୁଥିବ, ତେବେ OTP ଦେବା ଜାଗାରେ ଅପସନ୍ ହିଁ ଶୋ କରୁନଥିବ ଏବଂ କେତେବେଳେ ଲିଷ୍ଟ ମଧ୍ୟ ଡାଉନଲୋଡ୍ ହେଉନଥିବ। ଏହିସବୁ ପ୍ରୋବ୍ଲେମ୍ ଆପଣମାନେ ଫେସ୍ କରୁଥିବେ। ତ ଆପଣମାନଙ୍କୁ ମୁଁ ପ୍ରଥମରୁ ହିଁ କହି ରଖିଛି ଯେ ଯାହାର ପେଣ୍ଡିଂ ଥିଲା, ସେମାନଙ୍କୁ ମଧ୍ୟ ଟଙ୍କା ମିଳିଛି ଏବଂ ଯାହାର ସକ୍ସେସଫୁଲ୍ ଥିଲା, ସେମାନଙ୍କୁ ମିଳିନାହିଁ। ସେଥିପାଇଁ ଆମେ ମଧ୍ୟ ଗ୍ୟାରେଣ୍ଟି ଦେଇପାରିବୁ ନାହିଁ। ଖାଲି ଏତିକି କହିବି ଯେ ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ଆଉ ଆବେଦନ ଭଲ ଭାବରେ କରିଛନ୍ତି, ତେବେ ଆପଣଙ୍କୁ ନିଶ୍ଚୟ ଟଙ୍କା ମିଳିବ। ହଁ ଦର୍ଶକ ବନ୍ଧୁ, ଆପଣ ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ନିଜ ନିଜର କାମ କରନ୍ତୁ ଏବଂ ଯଦି ଆପ୍ଲାଏ କରିଦେଇ ସାରିଛନ୍ତି, ତାହେଲେ ଆପଣ ନିଶ୍ଚିନ୍ତ ହେଇଯାଆନ୍ତୁ ଯେ ଫାଷ୍ଟ କିସ୍ତିରେ ନ ମିଳିପାରିଲେ ମଧ୍ୟ ସେକେଣ୍ଡ କିସ୍ତିରେ ପ୍ରଥମ ଆଉ ଦ୍ୱିତୀୟ କିସ୍ତି ମିଶିକି ଆପଣଙ୍କୁ ଟଙ୍କା ମିଳିବ। ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହୁଛନ୍ତି ଯେ ସମସ୍ତଙ୍କୁ ସୁଭଦ୍ରା ଯୋଜନାରେ ସମସ୍ତଙ୍କୁ ଟଙ୍କା ଏବେ ମିଳିବ। ତ ନୂଆ ରୁଲ୍ ରେଗୁଲେସନ୍ ମଧ୍ୟ ଚେଞ୍ଜ ହେଉଛି। ଆପଣ ଶୁଣି ନିଅନ୍ତୁ ସେ କ'ଣ କହୁଛନ୍ତି।
ଦ୍ୱନ୍ଦ୍ୱ ଥାଇପାରେ। ଏଇ କୋଟିଏରେ ବି ସେଇ 70 ଲକ୍ଷ ଭିତରୁ ଅନେକ ମହିଳା ହିତାଧିକାରୀ ଥିବେ। ଇଏ ସୁଭଦ୍ରା ଫର ଅଲ୍। ଏଥିରେ ଦେଖନ୍ତୁ, ଆପଣ ଦେଖୁଥିବେ, ସୁଭଦ୍ରା ରଥ ଗଲେ ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ ଯେଉଁଭଳି ଆବେଗରେ ସେ ରଥକୁ ସ୍ୱାଗତ କରି ବୁଲାଉଛନ୍ତି। ତେଣୁ ଆମେ ମହିଳା ସମସ୍ତେ ଏକ। ସୁଭଦ୍ରା ଯୋଜନାରେ ଆମେ ସମସ୍ତଙ୍କୁ ସାମିଲ କରିବୁ। ଆମ ମନରେ ପାତର ଅନ୍ତର ନାହିଁ।
ଓକେ ମ୍ୟାଡ଼ାମ, ଆଉ ଗୋଟିଏ ପ୍ରଶ୍ନର ଉତ୍ତର ମୁଁ ଜାଣିଛି, କିନ୍ତୁ ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି ଯେ ଯେଉଁମାନେ ପୂର୍ବରୁ ଏଇ ପଇସା ଭିତରେ କ'ଣ ଫରକ ରହିଛି, ସେଇଟା ଟିକେ ଆମେ ବୁଝିବୁ। କାରଣ ଜଣେ ଭାବୁଥିବ ଯେ ମୁଁ ଲକ୍ଷେ ଟଙ୍କା ପାଇଯାଉଥିଲି, ଏବେ ମୁଁ 5000 ପାଇବି।
ଦେଖନ୍ତୁ, ଯେଉଁମାନେ ଆପଣଙ୍କୁ ଆଉ ମୋତେ ଶୁଣୁଥିବେ, ମୋତେ ଲାଗୁଛି ଯେଉଁମାନେ ଲୋନ୍ ନେଇଛନ୍ତି,
ହୁଁ ହୁଁ ହୁଁ
ସେମାନେ ତାର ଇନଷ୍ଟଲମେଣ୍ଟ ସୁଝୁଥିବେ, ସୁଧ ଦେଉଥିବେ ଏବଂ ଯେଉଁ କାମରେ ସେ ଲଗାଉଥିଲେ ସେଇ କାମ ଯଦି ନ ହେଇପାରିଲା, ଘରର ପଇସା ଆଣିକିରି କିସ୍ତି ସୁଝୁଥିବେ। କିନ୍ତୁ ଯେତେବେଳେ ସୁଭଦ୍ରା ପାଇବେ, ସପୋଜ ମୁଁ କହିଲି 5000 ଟଙ୍କା ଜଣେ ପାଇଲା, କିଛି କରିପାରିଲାନି, ଦେନ୍ ସେ ମାର୍ଚ୍ଚକୁ ଅପେକ୍ଷା କରିବ ଯେ ଆହୁରି 5000 ମୋତେ ମିଳିବ, ମୁଁ କରିବି। ତାକୁ କେଉଁଠି ଟଙ୍କାଟେ ଫେରେଇବାର ନାହିଁ।
ହୁଁ ହୁଁ
ତେଣୁ ସୁଭଦ୍ରା ଗୋଟେ ମଣିଷ ମାନେ ମହିଳାଙ୍କୁ ନିଜ ପାଇଁ, ନିଜସ୍ୱ ଆତ୍ମନିର୍ଭରଶୀଳ ପାଇଁ ଭାବିବା ପାଇଁ ବାଧ୍ୟ କରିବ। କାରଣ ମହିଳା କେବେ ଫଣ୍ଡର ମିସୟୁଜ୍ କରେନି।
ହଁ ହଁ
ବ୍ୟାଙ୍କ ଆଜି ମହିଳାଙ୍କୁ ଋଣ ଏଇଥିପାଇଁ ଦଉଛି।
ହଁ, ମହିଳା କେବେ ମିସୟୁଜ କରେନି ଟଙ୍କାକୁ ନେଇକରି।
Misuse ଟଙ୍କାକୁ ନେଇ।
ହଁ ହଁ
ତେଣୁ ଯେତେବେଳେ ମହିଳା ପାଖେ ମାନେ ଦୁଇଥର, 5 ବର୍ଷରେ 10 ଥର ଏ ପଇସା ପହଞ୍ଚିବ। ଦେଖନ୍ତୁ, ଋଣ ଗୋଟେ ବୋଝ, ମଣିଷ ଯେତେ ବି ହଉ, କିନ୍ତୁ ସୁଭଦ୍ରା ତାଙ୍କ ସାଥୀ।
ହୁଁ ହୁଁ ସୁଭଦ୍ରା ସାଥୀ ଆଉ ଋଣଟା ବୋଝ। ମ୍ୟାଡ଼ାମ, କୁହାଯାଉଥିଲା ଯେ ସୁଧ ଦବା ପାଇଁ ପଡୁନଥିଲା ପୂର୍ବ ସରକାରରେ, ଏ କଥାରେ କେତେ ସତ୍ୟତା ଅଛି?
ଦେଖନ୍ତୁ, କିଏ ଦଉନଥିଲେ? ଆପଣ ବ୍ୟାଙ୍କର ଯୋଉ ଋଣ ନେଉଥିଲେ, ସୁଧ ଛାଡ଼ଟା ତ ସ୍ୱୟଂ ସହାୟିକା ଗୋଷ୍ଠୀକୁ ସରକାର ଦେଉଥିଲେ। କେନ୍ଦ୍ର ସରକାର 7% ଦେଉଥିଲେ, ରାଜ୍ୟ ସରକାର 4% ଦେଉଥିଲା, ବ୍ୟାଙ୍କ 11% ନେଉଥିଲା। ବ୍ୟାଙ୍କ ଦେଉଥିଲା ବିଏଲ୍ଏଫ୍କୁ।
ସମସ୍ତେ ତାହେଲେ ସୁଧ ଦଉଥିଲେ, ସବୁ ମହିଳା?
ପଚାରନ୍ତୁ ଆପଣ, ଆପଣ ଯେତେବେଳେ ଫିଲ୍ଡକୁ ଯିବେ ପଚାରିବେ ଯେ ତୁମେ କେତେ 0% ଇଣ୍ଟରେଷ୍ଟରେ ପଇସା ନେଇଛ, ତେବେ ମହିଳା କହିବେ କି କେତେ ପଇସା ନେଇଛନ୍ତି।
ହୁଁ ହୁଁ ହୁଁ
ଏବେ ତ ମୋତେ ଲାଗୁଛି ଯେଉଁମାନେ ସ୍କୁଟି ଚଲାଉଛନ୍ତି, ପୂର୍ବ ସରକାର କିଛି ନ ଭାବି ତାଙ୍କ ଉପରେ ଋଣ ନଦି ଦେଇଯାଇଛି, କିନ୍ତୁ ଇଏ ସରକାର ଋଣ ଭାରରେ ବୁଡ଼େଇବାକୁ ଆସେନି।
ହୁଁ ହୁଁ
ଇଏ ସରକାରର ପ୍ରତିବଦ୍ଧତା, ଆମ ମହିଳାମାନେ ଉଦ୍ୟମୀ ହେବେ।
ମାନେ ଏଇ 5000ରୁ ସେମାନେ ତାଙ୍କର ଋଣ ସୁଝି ବି ପାରନ୍ତି ତାହେଲେ?
ଦେଖନ୍ତୁ, ଆମେ ତ ଲକ୍ଷ୍ୟ ରଖିଛୁ କି ଝିଅଟେ, ମହିଳାଟେ ଯଦି ମିସ୍ କରିଛି କିଛି, ମୋ ଜୀବନରେ ମୁଁ ଯଦି କିଛି କରିବି ବୋଲି ଭାବିଥିଲି ଆଉ କରିପାରିନି, ମାନେ ଯୋଉ କହନ୍ତି ମନ କାମନା ପୂର୍ତ୍ତି ପାଇଁ ସୁଭଦ୍ରା, ଏଇଭଳି ଭାବନା ଆସିବା କଥା।
ହୁଁ ହୁଁ ଗୋଟେ ଇନସିଡେଣ୍ଟ ଖାଲି ମ୍ୟାଡ଼ାମ କହିଦେବା ପାଇଁ ଚାହିଁବି। ପୁରୀ ଜିଲ୍ଲାର ଗୋଟେ ଗାଁରେ ସେଠି ଗୋଟେ ସ୍ତ୍ରୀ ଲୋକ ଆଉ ଗୋଟେ ସ୍ତ୍ରୀ ଲୋକକୁ କହୁଛି, ତୋଠୁ 1000 ଟଙ୍କା ବର୍ଷେ ପୂର୍ବରୁ ନେଇଥିଲି, ତୁ ମତେ ବାରମ୍ବାର କହିଲୁଣି, ସୁଭଦ୍ରା ଟଙ୍କା ଆସୁ ତୋତେ ଫେରେଇ ଦେବି ତୋ ଟଙ୍କା।
ଏତେ ବଡ଼ କେତେ ଭାବନ୍ତୁ, ସରକାରକୁ କେତେ ଆଶୀର୍ବାଦ ମିଳିବ ଆମ ମୁଖ୍ୟମନ୍ତ୍ରୀଙ୍କୁ ଯେ ଜଣେ କରଜ ବୋଝରୁ ମୁକ୍ତ ହେଇଯିବ। ତ ସୁଭଦ୍ରା ତ ସେଥିପାଇଁ ଆତ୍ମସମ୍ମାନ ସହିତ ମହିଳାଙ୍କୁ ବଞ୍ଚିବା ଶିଖେଇବ ସୁଭଦ୍ରା।
ଓକେ ମ୍ୟାଡ଼ାମ, ସୁଭଦ୍ରା କାର୍ଡ ମିଳିବ ବୋଲି କୁହାଯାଉଛି, ସେ କାର୍ଡଟି କ'ଣ ନା ଆକାଉଣ୍ଟକୁ ପଇସା ଆସିବ କାର୍ଡ କେବଳ?
ଏବେ ତ ଡିବିଟି ହବ, ଆକାଉଣ୍ଟକୁ ପଇସା ଯିବ। ମହିଳା ତା ଆକାଉଣ୍ଟରୁ ଯେତେବେଳେ ଚାହିଁବ, ଯେମିତି ଚାହିଁବ ପଇସା ନେଇପାରିବ।
ହଁ, ସେଥିରେ କିଛି ATM card କିମ୍ବା କିଛି କାର୍ଡ ନାହିଁ?
ଯାହା ରୂପରେ ଖାବ ପୁଣି ମହିଳାଙ୍କୁ କୁହାଯାଏ।
କିଛି କାର୍ଡ ମିଳିବାର ନାହିଁ?
କିନ୍ତୁ ଏଇଟା ଅଛି କି ଯେଉଁମାନେ ତାର ଡିଜିଟାଲାଇଜେସନ କରିବେ, ୟୁଜ୍ କରିବେ, ତାଙ୍କୁ 500 ମହିଳାଙ୍କୁ ସେଭଳି ବାଛିକିରି 500 ଟଙ୍କା ଲେଖାଁ ତାଙ୍କୁ ଓମେନ୍ ଲେଡ୍ ଡିଜିଟାଲାଇଜେସନ ପାଇଁକି ସରକାର ପୁରସ୍କୃତ କରିବ।
ଓକେ ମ୍ୟାଡ଼ାମ, ବହୁତ ଗୁଡ଼ାଏ ଗାଁରେ ଯେତେବେଳେ ପ୍ରକ୍ରିୟା ଚାଲିଥିବ, ବାରମ୍ବାର ସର୍ଭର ଡାଉନ୍, ସର୍ଭର ଡାଉନର କଥା କୁହାଯାଉଛି। ବହୁତ ଗାଁର ମହିଳା ଯାହାଙ୍କୁ ସତରେ 5000 ଦରକାର, ଉପାନ୍ତ ଅଞ୍ଚଳ ମହିଳା, ଏ ସର୍ଭର ଡାଉନ୍, ଅନଲାଇନ୍ କନେକ୍ସନ ଏଥିପାଇଁ ଟିକେ ପଛରେ ପଡ଼ିଯିବେ କି ନା କିଛି ଖବର ଆପଣଙ୍କ ପାଖକୁ ଆସିଲାଣି?
ଦେଖନ୍ତୁ, ସର୍ଭର ଯେତେବେଳେ ପିକ୍ରେ ଥିଲା ରେଜିଷ୍ଟ୍ରେସନ, ସେଇ ସମୟରେ ସର୍ଭର ଡାଉନ୍ ହେଲା। ଏଇଟା ପ୍ରକୃତରେ ଯେତେବେଳେ ନୂଆ କାମ ଗୋଟେ ଆରମ୍ଭ ହୁଏ, ଆମେ ହୁଏତ ଭାବି ପାରିନଥିଲୁ ହଠାତ୍ ଏତେ ଲୋକ ତା ଭିତରକୁ ଲଗ୍ଇନ୍ କରିବାକୁ ଏକାବେଳକେ ଚାହିଁବେ ଆଉ ସର୍ଭରର ପ୍ରୋବ୍ଲେମଟା ଆସିଯିବ। କିନ୍ତୁ ଯେତେବେଳେ ଆସିଗଲା, ତୁରନ୍ତ ଭାବେ ପୁଣି ତାକୁ ସମସ୍ୟାର ସମାଧାନ କରାଗଲା। ମୁଁ ଭାବୁଛି ସୁଭଦ୍ରା ଗୋଟେ ଏଭଳି ଯୋଜନା, ଯେତେବେଳେ ଯାହା ଫିଡ଼ବ୍ୟାକ୍ ସମାଜରୁ ଆସିଛି, ସୁଭଦ୍ରା ସେଇ ଅନୁଯାୟୀ କି ପରିବର୍ତ୍ତିତ ହେଇକରି ଲୋକଙ୍କ ପାଖକୁ ଯାଇଛି। ଯେଉଁଟା ଲୋକଙ୍କୁ ସମସ୍ୟା ହେଉଛି, ଆମେ ସେଇଟାକୁ ପୁଣି ପରିବର୍ତ୍ତିତ କରି ସହଜ ସରଳ ଭାବେ ସୁଭଦ୍ରାକୁ ଲୋକଙ୍କ ପାଖେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ।
କେତେଟା ପର୍ଯ୍ୟନ୍ତ ଜଣେ କଲ୍ କରିପାରିବ ଆଉ ସକାଳୁ କେତେଟାରୁ କଲ୍ ଆରମ୍ଭ କରିପାରିବ?
ପାଖାପାଖି ଦୁଇ ସିଫ୍ଟରେ କାମ କରୁଛନ୍ତି। 190 ପାଖାପାଖି ଛୁଆମାନେ ବସୁଛନ୍ତି ଏବଂ ଏବେ କଲ୍ ସେଣ୍ଟରକୁ ପ୍ରଥମେ ଯେଉଁ କୋରିର କଲ୍ ଥିଲା, ଏବେ ସେ କୋରିର କଲ୍ ନାହିଁ।
ନାହିଁ।
ତେଣୁ ମୋତେ ଲାଗୁଛି କି ଲୋକ ନର୍ମାଲ ଟାଇମ୍ 10ଟା ଯାଏ ତ କଲ୍ ସେଣ୍ଟରରେ ସମସ୍ତେ ଶୁଣୁଛନ୍ତି।
ରାତି 10ଟା ଯାଏ।
ତାପରେ ତ ଲୋକ ଶୋଇଯାଉଥିବେ। ପୁଣି ପୁଣି ଲୋକ ଶୋଇକିରି ଉଠିଲା ବେଳକୁ କଲ୍ ସେଣ୍ଟର ରେଡ଼ି ଅଛି।
ରାତି 10ଟା ଯାଏ ଜଣେ କଲ୍ କରିପାରିବ।
ତେଣୁ ମୋତେ ଲାଗୁଛି କି ଆମେ ସମସ୍ତଙ୍କୁ କହୁଛୁ, ଶାନ୍ତିରେ ଶୁଅନ୍ତୁ, ସରକାର ଉପରେ ଭରସା କରନ୍ତୁ, ସୁଭଦ୍ରା ରେଜିଷ୍ଟ୍ରେସନ ଧୀରେ ଧୀରେ କରନ୍ତୁ, ସମସ୍ତଙ୍କୁ ମିଳିବ।
ରାତି 10ଟା ଯାଏ ଜଣେ କଲ୍ କରିପାରିବ। ମ୍ୟାଡ଼ାମ, ସୁଭଦ୍ରା ଯୋଜନାକୁ ନେଇକରି ଯେତେବେଳେ ବହୁତ କଥା କୁହାଯାଉଛି, ଏ କିଛି ଦିନ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ମୋର ଗୋଟେ ଇଣ୍ଟରଭ୍ୟୁ ହେଇଥିଲା ଏବଂ ଧର୍ମେନ୍ଦ୍ର ବାବୁ ଆପଣଙ୍କର ନାଁ ଧରିଲେ ଯେ ଅନେକ ଲୋକ ଭାବୁଥାଇ ପାରନ୍ତି ଯେ ପ୍ରଭାତୀ ପରିଡ଼ା କେମିତି ଉପମୁଖ୍ୟମନ୍ତ୍ରୀ ହେବେ, ନିତ୍ୟାନନ୍ଦ ଗଣ୍ଡ କେମିତି ଜଣେ ମନ୍ତ୍ରୀ ହେବେ। ଅନେକ ଲୋକ ଚିଗୁଲିଆମିରେ କଥା କହୁଥିବେ କିମ୍ବା ଅଟ୍ଟହାସ୍ୟ କରୁଥିବେ। ତ ସେମାନଙ୍କୁ ଧର୍ମେନ୍ଦ୍ର ପ୍ରଧାନ କହିଲେ ଯେ ଆମ ସରକାରରେ ଜଣେ ସାଧାରଣ ମହିଳା ଉପମୁଖ୍ୟମନ୍ତ୍ରୀ ହେଇପାରେ, ସେ ସୁଭଦ୍ରା ଯୋଜନାକୁ ଆଣିପାରେ। ଏ କଥା ଆପଣଙ୍କ ପାଖକୁ ପହଞ୍ଚିଥିଲା କି ନାହିଁ ମୁଁ ଜାଣିନି। କ'ଣ ପ୍ରତିକ୍ରିୟା ରଖିବା ପାଇଁ ଚାହିଁବେ?
ଦେଖନ୍ତୁ, ଇଏ ହେଉଛି ଆମ ନେତୃତ୍ୱ ମାନଙ୍କର, ଆମ କାର୍ଯ୍ୟକର୍ତ୍ତାମାନଙ୍କ ଉପରେ ଭରସା। ଓଡ଼ିଶାରେ ଆମେ ଯେବେ ଯେବେ ନୂଆ ନୂଆ ଆସିଲୁ, ସବୁ ସମସ୍ତେ ଭାବୁଥିଲୁ କି ଆମକୁ ବି ଲୋକ ପ୍ରଥମ ଥର ପାଇଁ ବିଜେପି ସରକାରକୁ ଆସିଛି, ବହୁତ ଦିଗ୍ଗଜ ନୁହନ୍ତି, ନୂଆ ନୂଆ ହେଇ MLA ହେଇଥିବା ଲୋକ ସରକାରରେ ବସିବେ, ସରକାର କେମିତି ଚାଲିବ, ଏମାନେ କେମିତି ଚଲେଇବେ, ଅନେକ ମନରେ ପ୍ରଶ୍ନ ଥାଇପାରେ।
ଏବେ ସବୁ ଠିକରେ ଚାଲିଛି ତ?
ମୋତେ ଲାଗୁଛି ଲୋକ ଏବେ ସାର୍ଟିଫିକେଟ୍ ଦେବେ। ବିଧାନସଭା ଗୋଟେ ସେସନ୍ ସରିଲାଣି, ମନ୍ତ୍ରୀ ମାନଙ୍କର କାମ ଦେଖିଲେ ଲାଗୁଛି କି ସମସ୍ତେ କାର୍ଯ୍ୟକର୍ତ୍ତା ଭଳି କାମ କରୁଛନ୍ତି। କାହାକୁ ଲାଗୁନି କି କିଏ ମନ୍ତ୍ରୀ ମାନେ ମୁଖ୍ୟମନ୍ତ୍ରୀ, ଉପ ମୁଖ୍ୟମନ୍ତ୍ରୀ, ଏମିତି କେହି ଭାବୁନାହାନ୍ତି। ତେଣୁ ଇଏ ଭରସା ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ନେତାର ଆମ ଉପରେ ଆସିବା ଏବଂ ଓଡ଼ିଶାରେ ନୂଆ ନେତୃତ୍ୱ, ଯେଉଁମାନେ ଗ୍ରୁପ୍ ନୂଆ ଜିତିକିରି ଆସିଛନ୍ତି, ସେମାନଙ୍କ ହାତରେ ଓଡ଼ିଶାର ବିକାଶର ନେତୃତ୍ୱ ଦେବା ଆମ ପାର୍ଟିର ବହୁତ ବଡ଼ ପ୍ରୟୋଗ। ଏବଂ ମୁଁ ଭାବେ ଆମ ପାର୍ଟି ସବୁବେଳେ ବିଶ୍ୱାସ ରଖେ କଣ୍ଟ୍ରିବ୍ୟୁଟରୀ ଲିଡରସିପ୍ ଉପରେ।
ସୁଭଦ୍ରା ଯୋଜନା ପରେ ଆଉ ଗୋଟିଏ ଶବ୍ଦ ଭାରତୀୟ ଜନତା ପାର୍ଟି ବାରମ୍ବାର ବ୍ୟବହାର କରେ ଆଉ ପ୍ରଧାନମନ୍ତ୍ରୀ ନିଜ ମୁହଁରେ ବାରମ୍ବାର ବ୍ୟବହାର କରନ୍ତି, ଲକ୍ଷପତି ଦିଦି। ଓଡ଼ିଶାରେ ଲକ୍ଷପତି ଦିଦି ପାଇଁ କାମ କେବେଠାରୁ ଆରମ୍ଭ ହବ ଆଜି ମ୍ୟାଡ଼ାମ ଆପଣ କହିବେ କି?
ହେଇଗଲାଣି, 3 ଲକ୍ଷ ଆମେ ବାଛି ସାରିଲାଣୁ।
ହଁ, ସେମାନେ କେମିତି ଲକ୍ଷପତି ହେଉଛନ୍ତି ମ୍ୟାଡ଼ାମ?
ସେମାନଙ୍କର ଗୋଟେ କାଟେଗୋରୀ ଅଛି, ଏଇଟା SHG group ମାନଙ୍କ ପାଇଁ ଅଛି।
ହଁ ହଁ
SHG ଗ୍ରୁପ୍ର ମହିଳାମାନଙ୍କୁ, ମାନେ ଯେଉଁମାନେ ଯାହାଙ୍କର 50-60 ହଜାର ଟଙ୍କାର ବିଜନେସ୍ ଥିବ, ପହଞ୍ଚିଥିବେ ଆଜି ଯାଏ, ସେମାନଙ୍କୁ ଚିହ୍ନଟ କରାଯିବ ଆଗ।
ହୁଁ ହୁଁ
ଚିହ୍ନଟ କରାଗଲା ପରେ ତାଙ୍କୁ ଗ୍ରୁପରେ ଟ୍ରେନିଂ ଦିଆଯିବ।
ଟ୍ରେନିଂ ଦିଆହେଲା ପରେ ତାଙ୍କର ସେଇ ଯେଉଁ ବ୍ରାଣ୍ଡିଂ, ମାର୍କେଟିଂ ଏସବୁ ଉପରେ ପ୍ରୋତ୍ସାହନ ଦେଇକି ତାଙ୍କୁ ପୁଣି ଅର୍ଥରାଶି ସାହାଯ୍ୟ କରିଦିଆଯିବ।